ତିନୋଟି ବିବାଦ ଆମେ ଯଦି କହିବା ବହୁତ ବଡ଼ ହେଇପାରେ। ପ୍ରଥମ କହିବା ଅଯୋଧ୍ୟା କଥା, ଯେଉଁ ଜାଗାରେ ଭବ୍ୟ ରାମ ମନ୍ଦିର ହେଇଗଲାଣି, ଏବେ ଏଟା ହେଉଛି ଜ୍ଞାନବାପୀ ମସଜିଦ ଏବଂ କାଶୀ ବିଶ୍ୱନାଥ ମନ୍ଦିର, ଆଉ ଗୋଟେ କୃଷ୍ଣ ଜନ୍ମଭୂମି ଏବଂ ସାହି ଇଦଗାହ ମସ୍କ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜ୍ଞାନବ୍ୟାପୀ ପୀଠକୁ ନେଇ, ଯାହାକୁ ନେଇ ଦୀର୍ଘ ବର୍ଷ ଧରି ବିବାଦ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରାୟ ଆସିଛି ତାକୁ ମଧ୍ୟ ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ଆଜି ଯଦି କହିବା, ଏ ଜ୍ଞାନବ୍ୟାପୀ ମାମଲାରେ ଗୋଟେ ବଡ଼ ରାୟ ଆସିଛି ଆଲାହାବାଦ ହାଇକୋର୍ଟଙ୍କ ତରଫରୁ, ଯାହା କହିପାରିବା ଗୋଟେ ମୁସଲିମ ପକ୍ଷଙ୍କ ପାଇଁ ବଡ଼ ଝଟକା ଏବଂ ହିନ୍ଦୁ ପକ୍ଷଙ୍କ ପାଇଁ ଗୋଟେ ବଡ଼ ସହଜ ସୁବିଧା ବାଟ ଆଣିଛି। ଅର୍ଥାତ୍ ମୁସଲିମ ପକ୍ଷ ତରଫରୁ ଯେଉଁ ଆବେଦନ କରାଯାଇଥିଲା ଆଲାହାବାଦ ହାଇକୋର୍ଟରେ ଯେ ଜ୍ଞାନବ୍ୟାପୀ ମାମଲାରେ ଜ୍ଞାନବ୍ୟାପୀ ଯେଉଁ ପୀଠ ରହିଛି, ତେହଖାନାର ଯେଉଁ ପୂଜା କରାଯାଉଛି ତାକୁ ବନ୍ଦ କରାଯାଉ, କିନ୍ତୁ ଆଜି ଆଲାହାବାଦ ରାୟ ଦେଇଛନ୍ତି ଯେ ଜ୍ଞାନବ୍ୟାପୀ ତେହଖାନାରେ ପୂଜା ଚାଲିବ, ଅର୍ଥାତ୍ ହିନ୍ଦୁ ପକ୍ଷ ପୂଜା ଜାରି ରଖିବେ। ଅର୍ଥାତ୍ ଏଇ ଯେଉଁ ମୁସଲିମ ପକ୍ଷକୁ ବଡ଼ ଝଟକା, ତାହା ଆଗାମୀ ଦିନରେ ମୁସଲିମ ପକ୍ଷ କ'ଣ ପଦକ୍ଷେପ ନେବେ, ସୁପ୍ରିମକୋର୍ଟକୁ ଯିବେ ନା ନାହିଁ, ଅବା ସେମାନେ ଏଇ ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ଗ୍ରହଣ କରିନେବେ, ଏ ସମ୍ପର୍କରେ ଆଲୋଚନା କରିବା। ମୋର ସହଯୋଗୀ ଅଭିଷେକ ମୋ ସହିତ ଯୋଡ଼ି ହୋଇଛନ୍ତି। ଅଭିଷେକ, ଏ ଜ୍ଞାନବ୍ୟାପୀ ମାମଲା କଥା କହିବା, ଦୀର୍ଘ ବର୍ଷର ବିବାଦ, ତାପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଯେତେବେଳେ କୋର୍ଟ ତରଫରୁ କୁହାଯାଇଥିଲା ଯେ ପୂଜାର୍ଚ୍ଚନା ଜାରି ରହିବ ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମୁସଲିମ ପକ୍ଷ ହାଇକୋର୍ଟକୁ ଗଲେ, ଆଲାହାବାଦ ହାଇକୋର୍ଟକୁ ଗଲେ, ଆଲାହାବାଦ ହାଇକୋର୍ଟ ଆଜି ଯେତେବେଳେ ରାୟ ଶୁଣାଇଛନ୍ତି, ହିନ୍ଦୁ ପକ୍ଷ ସପକ୍ଷରେ ଯାଇଛି, ମୁସଲିମ ପକ୍ଷ ପାଇଁ ଗୋଟେ ବଡ଼ ଝଟକା। କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ଆଜିର ଏ ଯେଉଁ ଐତିହାସିକ ଆମେ କହିବା ରାୟ, ଯେଉଁଟାକି ଆଲାହାବାଦ ହାଇକୋର୍ଟ ଦେଇଛନ୍ତି, ଏବଂ ଆମେ ସେ କଥାଟା ଏଇଥିପାଇଁ କହିପାରିବା କାରଣ ଜାନୁଆରୀ 31 ତାରିଖ ଦିନ ଲୋଅର କୋର୍ଟ ବା ବାରାଣାସୀ ଡିଷ୍ଟ୍ରିକ୍ଟ କୋର୍ଟ କହିଥିଲେ କି ହିନ୍ଦୁ ପକ୍ଷ ଯାଇକି ତା ମନ୍ଦିରର ଯେଉଁ ସାଉଥ ପଟ ବା ଦକ୍ଷିଣ ପଟେ ପୂଜାର୍ଚ୍ଚନା କରିପାରିବେ ବୋଲି। ତ ତାକୁ ଯେତେବେଳେ ମୁସଲିମ ପକ୍ଷ ଫେବୃଆରୀ 2 ତାରିଖ ଦିନ ସୁପ୍ରିମକୋର୍ଟ ଯାଇକି ସେଠି ଚ୍ୟାଲେଞ୍ଜ କରିଥିଲେ କି ଆମେ ଏଟା କରିପାରିବୁ, ସେମାନେ କେଉଁଭଳି ଭାବରେ ହିନ୍ଦୁ ପକ୍ଷ ଏଠାରେ ପୂଜା କରିପାରିବେ। ତାପରେ ସୁପ୍ରିମକୋର୍ଟ କହିଲେ କି ଏଟା ହାଇକୋର୍ଟ ପାଖକୁ ପ୍ରଥମେ ଯାଅ, ତାପରେ ମୋ ପାଖକୁ ଆସିବ। ତ ହାଇକୋର୍ଟ ଆଜି ଆଲାହାବାଦ ହାଇକୋର୍ଟ ବାରାଣାସୀ କୋର୍ଟର ଯେଉଁ ଜଜମେଣ୍ଟ ଥିଲା, ସେ କହିଲେ ଠିକ୍ ସେଇ ଜାଗାରେ ହିନ୍ଦୁ ପକ୍ଷ ପୂଜା କରିପାରିବେ। ତ ଏଇ ଐତିହାସିକ ରାୟ ଆମେ ଏଟା ଆଜି କହିପାରିବା, ଯେଉଁ ଜାଗାରେ କି ହିନ୍ଦୁ ପକ୍ଷ ଏବଂ ମୁସଲିମ ପକ୍ଷ, କାରଣ ଆମେ ଯଦି ଏଇ କେସ୍ଟାକୁ ଦେଖିବା, ଏଇ ଜାଗାରେ ଜ୍ଞାନବାପୀ ମସଜିଦ ଏବଂ କାଶୀ ବିଶ୍ୱନାଥ ମନ୍ଦିର ସେଟା ଲାଗିକି ରହିଛି ଏବଂ ତା ପାଖରେ ଯେଉଁ ହିନ୍ଦୁ ଦେବାଦେବୀଙ୍କର ଆମେ ଯଦି କହିବା କିଛି ଜିନିଷ ବା ହିନ୍ଦୁ ପୂଜାର୍ଚ୍ଚନା କରାଯାଉଥିବା ଜିନିଷ ଯେଉଁଟାକି ଜ୍ଞାନବାପୀ ମସଜିଦରେ ଦେଖିବାକୁ ମିଳିଥିଲା। ତ ତାପରେ ଏଇ କଥା ଇନସିଡେଣ୍ଟଟା ବାହାରିଥିଲା ଏବଂ ଏଇ ଆମେ ଯଦି କହିବା ଏଇ ବିବାଦ, ତିନୋଟି ବିବାଦ ଆମେ ଯଦି କହିବା ବହୁତ ବଡ଼ ହେଇପାରେ। ପ୍ରଥମ କହିବା ଅଯୋଧ୍ୟା କଥା, ଯେଉଁ ଜାଗାରେ ଭବ୍ୟ ରାମ ମନ୍ଦିର ହେଇଗଲାଣି, ଏବେ ଏଟା ହେଉଛି ଜ୍ଞାନବାପୀ ମସଜିଦ ଏବଂ କାଶୀ ବିଶ୍ୱନାଥ ମନ୍ଦିର, ଆଉ ଗୋଟେ କୃଷ୍ଣ ଜନ୍ମଭୂମି ଏବଂ ସାହି ଇଦଗାହ ମସ୍କ। ତ ଆଜିର ଏଇ ରାୟଟି ନିଶ୍ଚିତ ଭାବରେ ହିନ୍ଦୁ ପକ୍ଷ ସପକ୍ଷରେ ଆସିଛି ଏବଂ ତାପରେ ସେମାନେ ଉପରୋକ୍ତ କୋର୍ଟରେ ରିଭ୍ୟୁ କରିପାରିବେ।
ତ ବଡ଼ କଥା ହେଉଛି, ଜାନୁଆରୀ 31ରେ ଯେତେବେଳେ ବାରାଣାସୀରେ ଜିଲ୍ଲା କୋର୍ଟ କହିଥିଲେ କି ପୂଜା କରାଯିବ ଏବଂ ଆମେ ଦେଖୁଛେ ମଧ୍ୟ ତା ପରଠୁ ପୂଜା ଚାଲିଛି, ହିନ୍ଦୁମାନେ ଯାଇ ପୂଜା କରୁଛନ୍ତି ଏବଂ ମୁସଲିମ ପକ୍ଷ ଯଦିଓ ଏହାକୁ ନେଇ ଟିକେ କହିପାରିବା ବଡ଼ ଧରଣର ଅସନ୍ତୋଷ ସେମାନଙ୍କ ଭିତରେ ରହିଛି, ଯେଉଁଥିପାଇଁ ସେମାନେ ଆଲାହାବାଦ ହାଇକୋର୍ଟକୁ ଯାଇଥିଲେ। ୟା ପରେ ମୁସଲିମ ପକ୍ଷ କ'ଣ କରିପାରନ୍ତି? କାରଣ ଚୁପ୍ ବସିବେ ନାହିଁ, ଯାହା ଗୋଟେ ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଆମେ ଯଦି କହିବା କି ମୁସଲିମ ପକ୍ଷଙ୍କ ପାଖରେ ଆମର ଯଦି ଜୁଡ଼ିସିଆଲ ସିଷ୍ଟମ ଆମେ କଥା କହିବା, ତ ବାରାଣାସୀ ଡିଷ୍ଟ୍ରିକ୍ଟ କୋର୍ଟ ଅଛି, ତାପରେ ଅଛି ହାଇକୋର୍ଟ ଅଛି ଏବଂ ସୁପ୍ରିମକୋର୍ଟ ଅଛି। ଏବେ ଯେଉଁ ରାୟ ଆଲାହାବାଦ ହାଇକୋର୍ଟ ଦେଇଛନ୍ତି ତାକୁ ଆମେ ଯଦି ଫାଇନାଲ ବି ନ ଦେଖିବା କହିପାରିବା ନାହିଁ, କାରଣ ତାପରେ ସେମାନେ ରିଭ୍ୟୁ ମଧ୍ୟ କରିପାରିବେ, ଯେଉଁଟାକି ଅଞ୍ଜୁମନ ଇନ୍ତଜାମିଆ ମୁସଲିମ ମସଜିଦ କମିଟି ରହିଛି, ସେମାନେ ମଧ୍ୟ ରିଭ୍ୟୁ ପିଟିସନ୍ ଦେଇପାରିବେ ହାଇକୋର୍ଟରେ ଏବଂ ତାପରେ ସେମାନେ ସୁପ୍ରିମକୋର୍ଟ ଯାଇପାରିବେ। ତ ଆହୁରି ବାଟ ଅଛି, କିନ୍ତୁ ଯେହେତୁ ତଳ କୋର୍ଟର ରାୟଟାକୁ ଏଜ୍ it is ଛାଡ଼ିଛନ୍ତି ହାଇକୋର୍ଟ, ଏବଂ ଆମେ ଏଇ କଥା କହିପାରିବା ଯେତେବେଳେ ବହୁତ ଗୁଡ଼ିଏ ରାୟରେ ଆମେ ଯଦି ହିଷ୍ଟ୍ରି ଦେଖିବା, ବହୁତ ଗୁଡ଼ିଏ କେସେସ୍ ଯେତେବେଳେ ତଳ କୋର୍ଟର ଜଜମେଣ୍ଟଟିକୁ ଉପର କୋର୍ଟ ମାନିଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ସେଇଟାକୁ ରଖିଛନ୍ତି ବୋଲି ଆମେ ବହୁତ ଗୁଡ଼ିଏ କେସ୍ରେ ସେ ଜିନିଷଟା ଦେଖିପାରିବା। ତ ୟାର ଚାନ୍ସେସଟା ବଢ଼ିଯାଉଛି କି ପୁଣି ଆଉ ଥରେ ହିନ୍ଦୁ ପକ୍ଷ ସପକ୍ଷରେ ଆସିବ ବୋଲି।
ତ ଅର୍ଥାତ୍ ଯଦି ଉପର କୋର୍ଟକୁ ଯାଉଛନ୍ତି, ରିଭ୍ୟୁ ପିଟିସନ ମୁସଲିମ ପକ୍ଷ ଦାୟର କରୁଛନ୍ତି, ତାହେଲେ ହୁଏତ ମାମଲା ପୁଣି ଥରେ ହିନ୍ଦୁ ପକ୍ଷ ସପକ୍ଷରେ ରହିପାରେ। କିନ୍ତୁ ଏଠି ଆଉ ଗୋଟେ ବି କଥା, ବଡ଼ କଥା, ଯଦି ମୁସଲିମ ପକ୍ଷମାନେ ଯେତେବେଳେ ବିରୋଧ କରୁଛନ୍ତି ଅବା ଯେଉଁ ବିରୋଧାଭାସ ଦେଖିବାକୁ ମିଳୁଛି, କିନ୍ତୁ ତା ସତ୍ତ୍ୱେ ବି ପୂଜା ଜାରି ରହିଛି ଜ୍ଞାନବାପୀ ମସଜିଦରେ, ଯେଉଁ ତହଖାନାରେ ରହିଛି। ତ ବଡ଼ କଥା ହେଉଛି ଏଇ ଯେଉଁ ବିବାଦଟା ଦୁଇ ପକ୍ଷ ଭିତରେ ଉପୁଜିଛି ଏବଂ ଏଇ ଦୁଇ ପକ୍ଷର ବିବାଦ ଭିତରେ ଯେତେବେଳେ ପୂଜାର୍ଚ୍ଚନା ଚାଲିଛି, ସେପଟେ ମସଜିଦରେ ମଧ୍ୟ ସେମାନେ ନମାଜ ପାଠ କରୁଛନ୍ତି ଅବା ସେମାନେ ବି ନିଜ ଧର୍ମକୁ ନେଇ ଆଗକୁ ବଢୁଛନ୍ତି। ଇଏ ଆଗକୁ କିଛି ତିକ୍ତ ରୂପ ଧାରଣ କରିପାରେ କି?
ନିଶ୍ଚିତ ଭାବରେ ଯଦି ଆମେ ଭାରତର ଇତିହାସକୁ ଦେଖିବା, ବହୁତ ଜାଗାରେ ରାୟଟ ହେଇଛି, ଧର୍ମକୁ ନେଇକି ବହୁତ ଜିନିଷ ହୋଇଛି, ବହୁତ ଲୋକଙ୍କ ଜନହାନି ଘଟିଛି। ତ ଏଇଟା ନିଶ୍ଚିତ ଭାବରେ ଏକ ସେନ୍ସିଟିଭ୍ ମ୍ୟାଟର ଏବଂ ଆଗକୁ 2024 ଇଲେକ୍ସନ୍ ଆମେ କହିବା ଜେନେରାଲ ଇଲେକ୍ସନ୍ ଅଛି, ସେଇ ସମୟରେ ଏଭଳିଆ ରାୟକୁ ନେଇକି ଏବେ ୟୁପି ସରକାରକୁ ମଧ୍ୟ ସଜାଗ ରହିବା ପାଇଁ ପଡ଼ିବ। କାରଣ ଗୋଟିଏ କିଛି ଜିନିଷ ଆଜି ସୋସିଆଲ ମିଡ଼ିଆର ଜମାନା ହେଲାଣି, ଗୋଟିଏ ଜିନିଷ ଭାଇରାଲ ହେଲା ମାନେ, ଗୋଟିଏ ଜିନିଷ ଫରୱାର୍ଡ଼ ହେଲା ମାନେ ଦଙ୍ଗା ହେଇଯିବାର ଚାନ୍ସେସ୍ ଅଛି। ତ ଏଇ ଜାଗାରେ ଯେତେବେଳେ ମୁସଲିମ ଏବଂ ହିନ୍ଦୁ ପକ୍ଷକୁ ଅଛି, ଆମେ ଗଣମାଧ୍ୟମ ହିସାବରେ ବି ସତର୍କ ହେଇକି ୟାକୁ ପରିବେଷଣ କରିବା କଥା ଏବଂ ପୋଲିସ ପ୍ରଶାସନ ଲ ଆଣ୍ଡ ଅର୍ଡ଼ର ବି ରଖିବା କଥା ସେ ଜାଗାରେ। କାରଣ ଆମେ ବାବରି ମସଜିଦ କଥାଟା ଦେଖିଛେ, ଯେଉଁଭଳି ଭାବରେ ଘଟଣା ଘଟିଥିଲା, ତାପରେ ଏହା ଆଉ ଏକ ଅଛି ଏବଂ ସାହି ଇଦଗାହ ଏବଂ କୃଷ୍ଣ ଜନ୍ମଭୂମି। ତ ଏଇ ଦୁଇଟା ଇସ୍ୟୁକୁ ନେଇକି ଏବେ ଦେଖି ଚାହିଁକି ଡିସିଜନ୍ ନେବା ପାଇଁ ପଡ଼ିବ ସରକାରଙ୍କୁ, କାରଣ ଏଥିରେ ଦୁଇଟି ଧର୍ମ ଅଛନ୍ତି ଏବଂ ସେଇ ଜାଗାରେ ପପୁଲେସନ୍ ମଧ୍ୟ ଅଧିକା। ୟୁପିର କଥା ଆମେ କହିବା, ପାଖ 15 କୋଟିରୁ 20 କୋଟି ଲୋକ ଅଛନ୍ତି ସେଠି। ତ ସେଇ ଜାଗାରେ ଏଇଭଳିଆ ଘଟଣା ଘଟିବାର ଚାନ୍ସେସ୍ ମଧ୍ୟ ଅଧିକା ଏବଂ ୟୁପି ସରକାର ତ ଅଛନ୍ତି, କେନ୍ଦ୍ର ସରକାର ମଧ୍ୟ ତଦାରଖ କରୁଛନ୍ତି। ଏମିତି କିଛି ଘଟଣାକୁ ସେମାନେ ଏଡ଼େଇ ଦେବେ ଆରାମସେ ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ସୁରୁଖୁରୁରେ ସେଇ ୟୁପିରେ ଅଯୋଧ୍ୟାରେ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ହେଲା, କୌଣସି କିଛି ଅସୁବିଧା ହେଲା ନାହିଁ। ତ ଆମେ ସେସବୁ କଥା ଭାବିବା ନାହିଁ, କିନ୍ତୁ କୋର୍ଟଙ୍କର ରାୟକୁ ସମସ୍ତେ ମାନିବା ଉଚିତ ଏବଂ ମାନିବେ ମଧ୍ୟ। ଏବଂ ମୁସଲିମ ପକ୍ଷ ତାଙ୍କର ବି ଅଧିକାର ଅଛି ଉପରେ ଲଢ଼ିବା ପାଇଁ, ସେମାନେ ରିଭ୍ୟୁ ପିଟିସନ କରିବେ।
ଯୋଉଟାକି ଅଯୋଧ୍ୟା ରାମ ମନ୍ଦିର କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଲା, ଉଭୟଙ୍କୁ ସମାନ ଅଧିକାର ଦିଆଗଲା। ବର୍ତ୍ତମାନ ସମୟରେ ଜ୍ଞାନବ୍ୟାପୀ ମସଜିଦ କଥା ଯଦି କହିବା, ଯୋଉଦିନ ପୂଜା ଆରମ୍ଭ ହେଲା ଅଭିଷେକ, ଆମର ମନେ ଅଛି ସେଦିନ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଥିଲା, ଟାଇଟ୍ ସିକ୍ୟୁରିଟି ଭିତରେ ସେଠି ପୂଜା କରିବା ପାଇଁ ଅନୁମତି ଦିଆଯାଇଥିଲା। ପୂଜା ବି ଚାଲିଛି, ଆମେ ତାର ଭିତରେ ଦେଖୁଛେ ବର୍ତ୍ତମାନ ଉଭୟ ପକ୍ଷ ନିଜ ନିଜର ଯୁକ୍ତି ରଖୁଛନ୍ତି। କିନ୍ତୁ ୟା ଭିତରେ ବଡ଼ ରାୟ ଆଜି ଆଲାହାବାଦ ହାଇକୋର୍ଟ ଦେଇଛନ୍ତି, କିନ୍ତୁ ଅପେକ୍ଷା ରହିଛି ମୁସଲିମ ପକ୍ଷ ୟା ପରେ କ'ଣ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଆମେ କହିପାରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି। ଅଯୋଧ୍ୟା ରାମଭୂମି କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଆମେ ଜ୍ଞାନବ୍ୟାପୀ ମସଜିଦ କଥା ବି କହିବା।
ନିଶ୍ଚିତ ଭାବରେ ଆମେ ଯଦି ୟୁପି ଏକ କଲଚରାଲ ହେରିଟେଜ୍ ମଧ୍ୟ ଆମେ କହିପାରିବା। ଆମେ ଯଦି କହିବା, କାଲି ମୁଁ ଗୋଟେ ଜାଗାରେ ପଢ଼ୁଥିଲି କି ଯେଉଁ ଦିନଠାରୁ ଅଯୋଧ୍ୟା ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ଉଦ୍ଘାଟନ ହୋଇଛି, ପ୍ରାଣ ପ୍ରତିଷ୍ଠା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଏବେ ଭିତରେ 30 କୋଟି ନା 35 କୋଟି ଟଙ୍କା ଆସି ସାରିଲାଣି ମନ୍ଦିରକୁ ଏବଂ ଶହ ଶହ କୋଟି ଟଙ୍କା ଆସି ସାରିଲାଣି। ସେ ଜାଗାରେ ଡେଭଲପମେଣ୍ଟ ହେଉଛି ବହୁତ, ଟୁରିଜିମ୍ ସେକ୍ଟରରେ ବହୁତ ଲୋକ ଆସୁଛନ୍ତି, ତ ସେଇ ଜାଗାର ଡେଭଲପମେଣ୍ଟ ହେଉଛି। କିନ୍ତୁ ଡେଭଲପମେଣ୍ଟ ହେବା ସାଙ୍ଗରେ ସାଙ୍ଗରେ ଯେଉଁ ରିସ୍କ ଫ୍ୟାକ୍ଟରଟି ରହୁଛି, କାରଣ ସେଇ ଜାଗାରେ ମୁସଲିମ ପକ୍ଷ ଅଛନ୍ତି, ହିନ୍ଦୁ ପକ୍ଷ ଅଛନ୍ତି, ତ ସେଇ ଦୁଇଟାକୁ ଲ ଆଣ୍ଡ ଅର୍ଡ଼ର ବା ରାଜ୍ୟ ସରକାର କେନ୍ଦ୍ର ସରକାର ମିଶିକି ଯଦି ସେ ରିସ୍କ ଫ୍ୟାକ୍ଟରଟା କମେଇବେ, କାରଣ ସେହି ୟୁପିରେ 80ଟି ସିଟ୍ ଅଛି, ଏମପି 80ଟି ସିଟ୍ ଅଛି, ଆଗକୁ ଇଲେକ୍ସନ୍ ଅଛି, ଏପଟେ ଅଯୋଧ୍ୟା ଯାଇଛି, ସେପଟେ ଜ୍ଞାନବାପୀ ମସଜିଦ ଅଛି, ସେଇ ୟୁପିରେ ପୁଣି ଅଛି ଆମର କୃଷ୍ଣ ଜନ୍ମଭୂମି। ତ ବହୁତ ବଡ଼େ ମାନେ ଆମେ କହିବା ସେନ୍ସିଟିଭ୍ ଜାଗାଟି ହେଇଯାଇଛି ଏବେ ଉତ୍ତରପ୍ରଦେଶ। ତ ଏଟାକୁ ଆଗରେ ରଖି କେନ୍ଦ୍ର ସରକାର ରାଜ୍ୟ ସରକାର ୟାକୁ ଠିକ୍ ହିସାବରେ ନେବା କଥା ଏବଂ କୋର୍ଟର ଜଜମେଣ୍ଟ ଦୁଇ ପକ୍ଷ ମାନିବା ଉଚିତ।
ନିଶ୍ଚିତ ଭାବରେ ଆଇନ ସବୁ ଉପରେ ଏବଂ ଆଇନର ଦ୍ୱାରସ୍ଥ ଯେତେବେଳେ ସମସ୍ତେ ହେଇଛନ୍ତି ଉଭୟ ପକ୍ଷ, ତାହେଲେ ଆଇନକୁ ମଧ୍ୟ, ଆଇନର ଯାହା ରାୟ ଆସୁଛି ତାକୁ ମଧ୍ୟ ମାନିବା ଦରକାର। ଏବଂ ଆଜି ଯେତେବେଳେ ଆଲାହାବାଦ ହାଇକୋର୍ଟ ଏହି ବଡ଼ ରାୟ ଦେଇଛନ୍ତି, ଯଦିଓ ମୁସଲିମ ପକ୍ଷକୁ ଝଟକା, କିନ୍ତୁ ଆଇନ ସର୍ବ ଉପରେ ଏବଂ ଆଇନ ବର୍ତ୍ତମାନ ଅନୁମତି ଦେଉଛନ୍ତି ଯେ ଆଲାହାବାଦ ହାଇକୋର୍ଟ ଯେଉଁ ଅନୁମତି ଆଜି ଦେଇଛନ୍ତି ଯେ ଜ୍ଞାନବ୍ୟାପୀ ମସଜିଦରେ ଯେଉଁ ତହଖାନାରେ ପୂଜା ଚାଲିଛି, ପୂଜା ଜାରି ରହିବ। କିନ୍ତୁ ଅପେକ୍ଷା ରହିଲା ହିନ୍ଦୁ ପକ୍ଷ ଯେତେବେଳେ ପୂଜାର୍ଚ୍ଚନା ଆଗକୁ ବଢ଼ାଉଛନ୍ତି, ମୁସଲିମ ପକ୍ଷ ତରଫରୁ ଏହାକୁ କ'ଣ ନେଇ ପଦକ୍ଷେପ ନିଆଯାଉଛି, ଅର୍ଥାତ୍ ସେମାନେ ଉପର କୋର୍ଟରେ ଯାଉଛନ୍ତି ନା ନାହିଁ ରିଭ୍ୟୁ ପିଟିସନ ପାଇଁ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଜ୍ଞାନବ୍ୟାପୀ ମସଜିଦରେ ଯେଉଁ ତହେଖାନାରେ ପୂଜାର୍ଚ୍ଚନା ଚାଲିଛି ଏବଂ ହିନ୍ଦୁ ପକ୍ଷ ଏଥିରେ ନେଇ ଖୁସି ମଧ୍ୟ ଅଛନ୍ତି, ଯଦିଓ ଟିକିଏ ଅସନ୍ତୋଷ ପରିବେଶ ଦେଖିବାକୁ ମିଳୁଛି, କିନ୍ତୁ ତାରି ଭିତରେ ଆଇନର ଯାହା ରାୟ ଆସିଛି ତାକୁ ମଧ୍ୟ ସମସ୍ତେ ମାନିବା ଉଚିତ। ଏବେ ଅପେକ୍ଷା ରହିଛି ଆଗକୁ କ'ଣ ହେଉଛି ଏ ଖବରକୁ ନେଇ।